ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ଆଜିଠୁ 3 ଦିନ ଧରି ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବ। ଗଞ୍ଜାମ ଜିଲ୍ଲାରେ ସମ୍ଭାବ୍ୟ ବର୍ଷାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ସମେତ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ମୁକାବିଲା ଲାଗି ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ବ୍ରହ୍ମପୁର ଯୋଡ଼ି ହେଉଛନ୍ତି ଆମ କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ବର୍ଷା ପାଇଁ ମୁକାବିଲା କେମିତି ରହିଛି ଜିଲ୍ଲା ପ୍ରଶାସନର?
ନିଶ୍ଚୟ ରୂପେ ଦେଖନ୍ତୁ, ଯେହେତୁ କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି, ଏଣୁ ତାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପୁରା ମାତ୍ରାରେ ନିଜକୁ ସଜାଗ କରିନେଇଛନ୍ତି। ଗତକାଲି ପୁଣି ଥରେ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ପ୍ରଶାସନିକ ଅଧିକାରୀଙ୍କ ସହିତ ଏକ ବୈଠକରେ ଆଲୋଚନା କରିଥିଲେ। ବିଶେଷ କରି କେଉଁ ପ୍ରକାରର ପଦକ୍ଷେପ ନିଆଯିବ ଯଦି ବର୍ଷାର ପ୍ରକୋପ ବଢ଼େ, ଯଦି ବନ୍ୟାଜନିତ ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ତଳିଆ ଅଞ୍ଚଳର ଲୋକଙ୍କୁ କିପରି ସୁରକ୍ଷିତ ସ୍ଥାନକୁ ନିଆଯାଇପାରିବ, ଆଶ୍ରୟସ୍ଥଳୀକୁ ନିଆଯାଇପାରିବ, ସେଠି ସେମାନଙ୍କୁ କିପରି ଶୁଖିଲା ଖାଦ୍ୟଠାରୁ ଆରମ୍ଭ କରି ରନ୍ଧା ଖାଦ୍ୟ ଦିଆଯାଇପାରିବ। ଅନ୍ୟପଟେ ବ୍ରହ୍ମପୁର ସହର କଥା ଯଦି ଦେଖିବା, ଅନେକ ସମୟରେ ଗୋଟେ ଦେଖିବାକୁ ମିଳିଥାଏ ଯେ ଅସରାଏ ବର୍ଷା ହେଲେ ଏଠି ବିଭିନ୍ନ ସ୍ଥାନରେ ୱାଟର ଲଗିଂ ହୋଇଥାଏ। ଏଣୁ ସେଇ ଜଳ କିପରି ନିଷ୍କାସନ କରାଯାଇପାରିବ ତୁରନ୍ତ ଯୁଦ୍ଧକାଳୀନ ଭିତରେ, ଏହା ସହିତ ଘରେ ଯେଉଁ ପାଣି ପଶି ଯାଇଥାଏ ତାର ବି ଅନେକ ନଜିର ରହିଛି, ସେ ଦିଗରେ କିପରି ତୁରନ୍ତ ପଦକ୍ଷେପ ନିଆଯାଇପାରିବ ତାକୁ ନେଇ ବ୍ରହ୍ମପୁର ମହାନଗର ନିଗମର କମିଶନର ସିଏ ମଧ୍ୟ ଏକ ବୈଠକ କରିଥିଲେ। ତାଙ୍କର ଅଧିକାରୀମାନଙ୍କ ଠାରୁ ଆରମ୍ଭ କରି ଯେତେ ସବୁ କର୍ମଚାରୀ ଅଛନ୍ତି, ସଫେଇ କର୍ମଚାରୀ ଅଛନ୍ତି, ସମସ୍ତଙ୍କୁ ସେ ସଜାଗ କରିଦେଇଛନ୍ତି। ତ ମୋଟାମୋଟି ଦେଖିବାକୁ ପଡ଼ିଲେ ଗୋପାଳପୁରରେ ମଧ୍ୟ ସେଇ ଏକା ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ସେଠି ଯେଉଁ ରହିଛି ଏନ୍ଏସି ରହିଛି, ସେଠିକାର ଯିଏ ନିର୍ବାହୀ ଅଧିକାରୀ ଅଛନ୍ତି ସିଏ ମଧ୍ୟ ତାଙ୍କର ଅଧିକାରୀମାନଙ୍କୁ, କର୍ମଚାରୀଙ୍କୁ ନେଇକି ଗୋଟିଏ ପ୍ରସ୍ତୁତି ବୈଠକ କରିଦେଇଛନ୍ତି। ତ ମୋଟାମୋଟି ଦେଖିବାକୁ ଗଲେ ସମଗ୍ର ଗଞ୍ଜାମ ଜିଲ୍ଲାରେ ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରି ସମସ୍ତ ବିଭାଗର ଅଧିକାରୀମାନେ ନିଜକୁ ସଜାଗ କରିନେଇଛନ୍ତି। ସେ ଜଳସମ୍ପଦ ବିଭାଗ କଥା କୁହନ୍ତୁ, ପୂର୍ତ୍ତ ବିଭାଗ କଥା କୁହନ୍ତୁ, ସମସ୍ତେ ସଜାଗ ଅଛନ୍ତି। ଯଦି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ ତାହେଲେ ତାହାର କିପରି ମୁକାବିଲା କରାଯାଇପାରିବ। ଏହା ସହିତ ଜିଲ୍ଲାପାଳ ମଧ୍ୟ ମନ ପକାଇ ଦେଇଛନ୍ତି ତିତିଲିର ଅନୁଭୂତିକୁ, ତାକୁ ଦୃଷ୍ଟିରେ ରଖି ସମସ୍ତେ ନିଜ ନିଜ କ୍ଷେତ୍ରରେ ସତର୍କ ରହିବାକୁ ମଧ୍ୟ ସେ ଆବେଦନ କରିଛନ୍ତି। ଅନ୍ୟପଟେ ଯଦି ଆମେ ଦେଖିବା ତାର ଯେଉଁ ଲଘୁଚାପ ଜନିତ ଯେଉଁ ପ୍ରଭାବ କଥା ଯଦି ଆମେ କହୁଛେ, ତାହେଲେ ଗତକାଲି ଠାରୁ ବ୍ରହ୍ମପୁର ସହର ସମେତ ଗଞ୍ଜାମ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଯାଇଛି। ଯଦିଓ ବର୍ଷାର ପ୍ରକୋପ ବେଶୀ ନାହିଁ, ତଥାପି ଏବେ ବି ଝିପି ଝିପି ବର୍ଷା ହେଉଛି, ଯାହାକି ଆମେ ଅନୁଭବ କରୁଛୁ। ବୁନ୍ଦାଏ ବୁନ୍ଦାଏ ଟୋପା ଟୋପା ହୋଇ ବର୍ଷା ପଡ଼ୁଛି। ଆଶା କରାଯାଉଛି ଯେ ଯେତେବେଳେ ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି ଯେ ଲଘୁଚାପ ସୃଷ୍ଟି ହେଲା ପରେ ତାର ପ୍ରକୋପ ବଢ଼ିବ, ଅର୍ଥାତ୍ ତାର ପ୍ରଭାବରେ ଲଗାଣ ବର୍ଷା ହେବ, ବର୍ଷାର ପ୍ରକୋପ ମଧ୍ୟ ବଢ଼ିବ, ଏହା ସହିତ ପବନ ମଧ୍ୟ ହୋଇପାରେ, ସମୁଦ୍ର ଅଶାନ୍ତ ମଧ୍ୟ ହୋଇପାରେ। ଏଥିପାଇଁ ସମୁଦ୍ର ଭିତରକୁ ମାଛ ମାରିବାକୁ ନ ଯିବା ପାଇଁ ଗତକାଲିଠାରୁ ମତ୍ସ୍ୟଜୀବୀମାନଙ୍କୁ ବାରଣ କରାଯାଇଛି।
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ ପ୍ରକାଶ ପଟ୍ଟନାୟକ, ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ତେବେ ବର୍ତ୍ତମାନ ଅଳ୍ପ ବର୍ଷା ଆରମ୍ଭ ମଧ୍ୟ ହୋଇଗଲାଣି, କିନ୍ତୁ ଆଜିଠୁ 3 ଦିନ ଧରି ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବ ବୋଲି ଯେହେତୁ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି, ତେବେ ଗଞ୍ଜାମ ଜିଲ୍ଲାରେ ମଧ୍ୟ ସମ୍ଭାବ୍ୟ ବର୍ଷାକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ମଧ୍ୟ ଗ୍ରହଣ କରାଯାଇଛି।